ଡକ୍ଟର ବାବାସାହେବ ଭୀମରାव ରାମଜୀ ଆମ୍ବେଦକର, ଏହା କେବଳ ଏକ ବ୍ୟକ୍ତିର ନାମ ନୁହେଁ, ଏକ ସଂଘର୍ଷ ଓ ସାହସର ନାମ। ବିଚାରେ ଲେଖୁଛନ୍ତି କିଭଳି ତାଙ୍କ ସ୍କୁଲ ଟିଚର ତାଙ୍କୁ ଅନ୍ୟ ପିଲାମାନଙ୍କ ସହିତ ବସିବାକୁ ମଧ୍ୟ ଦେଉନଥିଲେ, କ୍ଲାସ୍ ବାହାରେ ବସାଉଥିଲେ ପିଣ୍ଡାରେ। ସେଥିରୁ ତାଙ୍କୁ ଡିଗ୍ରୀ ହାସଲ କଲା ପରେ ସେ ଭାରତର one of the most highly educated ଲୋକମାନଙ୍କ ମଧ୍ୟରୁ ଜଣେ ହୋଇଯାଇଥିଲେ। ତେଣୁ 1927 ମସିହା ଡିସେମ୍ବର 25 ତାରିଖରେ ଆମ୍ବେଦକର ପବ୍ଲିକଲି ମନୁସ୍ମୃତିର କପି ସେଗୁଡ଼ାକୁ ଜାଳି ଦେଇଥିଲେ। ଡକ୍ଟର ବାବାସାହେବ ଭୀମରାव ରାମଜୀ ଆମ୍ବେଦକର, ଏହା କେବଳ ଏକ ବ୍ୟକ୍ତିର ନାମ ନୁହେଁ, ଏକ ସଂଘର୍ଷ ଓ ସାହସର ନାମ। ଆମ୍ବେଦକରର ଅର୍ଥ ଲକ୍ଷ ଲକ୍ଷ ଲୋକ ଆଗରେ ଏକୁଟିଆ ଛିଡ଼ା ହେଇଯିବା ଆଉ ନିଜର ଅଧିକାର ପାଇଁ ଲଢ଼ିବା। ଯଦି ଆମ୍ବେଦକରଙ୍କ ପରିଚୟ ବିଷୟରେ କଥା ହେବା, ପ୍ରଥମତଃ ସେ ଆମ ଭାରତ ସମ୍ବିଧାନର ଜନକ ଥିଲେ। କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଯାହାଦ୍ୱାରା ଆମ ଦେଶ ଚାଲିଛି, ତାର ରଚୟିତା ଆମ୍ବେଦକର ହିଁ ଥିଲେ। ତା ବ୍ୟତୀତ ସେ ଏକ ଅର୍ଥନୀତିଜ୍ଞ ଥିଲେ, ରାଜନୀତିଜ୍ଞ ଥିଲେ, ଏକ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଏକ ଇକୋନୋମିଷ୍ଟ, ରାଇଟର, ଥିଙ୍କର, ଫିଲୋସଫର, ଓକିଲ, ଫେମିନିଷ୍ଟ, ଏଭଳି ଅନେକ ଉପାଧିରେ ସେ ଅଧିକାରୀ ଥିଲେ। କିନ୍ତୁ ଏତେ ସବୁ ଆଚିଭ୍ କରିବା ତାଙ୍କ ପାଇଁ ସହଜ ନଥିଲା, କାରଣ ସେ ସମାଜରେ ଏକ ନିମ୍ନ ବର୍ଗରୁ ଆସୁଛନ୍ତି ଆଉ ସମାଜର ନିମ୍ନ ବର୍ଗରୁ ଆସି ଏକ ଟପ୍ ଲିଡର ହେବା ପାଇଁ ସେ ବହୁତ ସଂଘର୍ଷ କରିଛନ୍ତି। ଆଉ ଚାଲନ୍ତୁ ଆଜି ଜାଣିବା କ'ଣ ତାଙ୍କ ସଂଘର୍ଷର କାହାଣୀ ଥିଲା ଆଉ ସେ କ'ଣ ସମାଜ ଆଉ ଦେଶ ପାଇଁ କରିଯାଇଛନ୍ତି। ଆମ୍ବେଦକରଙ୍କ ଜନ୍ମ 14 ଏପ୍ରିଲ 1891 ମସିହାରେ ମଧ୍ୟପ୍ରଦେଶର ଇନ୍ଦୋର ଜିଲ୍ଲାର ମୋହ ନାମକ ଏକ ଗ୍ରାମରେ ହୋଇଥିଲା। ସେ ଏକ ଶୂଦ୍ର ଜାତିର ମାହର ପରିବାରରେ ଜନ୍ମଗ୍ରହଣ କଲେ। ସେ ସମୟରେ ମାହର ଜାତିକୁ ଲୋୟର କ୍ଲାସ୍ କୁହାଯାଉଥିଲା। ଲୋକମାନଙ୍କ ମେଣ୍ଟାଲିଟି ଏମିତି ଥିଲା ଯେ ଯଦି ମାହର ଜାତି ଲୋକମାନଙ୍କୁ ଛୁଇଁ ଦେବା କିମ୍ବା ତାଙ୍କର ଛାଇ ମଧ୍ୟ ନିଜ ଉପରେ ପଡ଼ିଗଲେ ନିଜକୁ ଅପବିତ୍ର ଭାବୁଥିଲେ। ତ ଏଭଳି ଏକ ପରିସ୍ଥିତିରେ ଆମ୍ବେଦକରଙ୍କ ଜନ୍ମ ହେଲା। ଆମ୍ବେଦକରଙ୍କ ବାପା ବ୍ରିଟିଶ ପୋଲିସରେ ସୁବେଦାର ଥିଲେ, ତେଣୁ ତାଙ୍କର ଜଏନିଂ ଗୋଟେ ଭଲ ସ୍କୁଲରେ ହେଇଗଲା। କିନ୍ତୁ ସ୍କୁଲରେ ତାଙ୍କୁ ସେଇ ଛୁଆଁ ଅଛୁଆଁ ଭେଦଭାବର ସାମ୍ନା କରିବାକୁ ପଡ଼ିଲା। ସେ ନିଜ ଆତ୍ମଜୀବନୀ ୱେଟିଂ ଫର୍ ଏ ଭିଜାରେ ଲେଖୁଛନ୍ତି କିଭଳି ତାଙ୍କ ସ୍କୁଲ ଟିଚର ତାଙ୍କୁ ଅନ୍ୟ ପିଲାମାନଙ୍କ ସହିତ ବସିବାକୁ ମଧ୍ୟ ଦେଉନଥିଲେ, କ୍ଲାସ୍ ବାହାରେ ବସାଉଥିଲେ ପିଣ୍ଡାରେ। ତାଙ୍କର ପାଣି ପିଇବାର ମଧ୍ୟ ଅଧିକାର ନଥିଲା। ଯଦି ତାଙ୍କୁ ଶୋଷ ଲାଗୁଥିଲା, ତାହେଲେ ପିଅନ ଆସୁଥିଲା, ପିଅନ କଳସୀରୁ ପାଣି ଆଣି ତାକୁ ଉପରୁ ଢାଳିକି ଦେଉଥିଲେ ଆଉ ଆମ୍ବେଦକର ଆଞ୍ଜୁଳା କରି ପିଉଥିଲେ। ଯଦି କୌଣସି ଦିନ ପିଅନ ଆସିନାହିଁ, ତାହେଲେ ସେ ଶୋଷରେ ହିଁ ରହୁଥିଲେ। ପରେ ଯେତେବେଳେ ସେ ସଂସ୍କୃତ ପଢ଼ିବା ପାଇଁ ଇଚ୍ଛା କଲେ, ତାଙ୍କୁ ଏହା କହି ମନା କରିଦିଆଗଲା ଯେ ତମ ଭଳି ଛୋଟ ଜାତି ଲୋକମାନେ ସଂସ୍କୃତ ପଢ଼ିପାରିବେ ନାହିଁ, ସଂସ୍କୃତ କେବଳ ଅପର କ୍ଲାସ୍ର ଲୋକମାନଙ୍କ ପାଇଁ। ତାଙ୍କୁ ଏତେ ସବୁ ପ୍ରୋବ୍ଲେମ୍ସର ସାମ୍ନା କରିବାକୁ ପଡ଼ିଲା କେବଳ ତାଙ୍କ ଜାତି ପାଇଁ, ଏ ଛୁଆଁ ଅଛୁଆଁ ଭେଦଭାବ ଯୋଗୁଁ। କିନ୍ତୁ ତାଙ୍କର ପଢ଼ିବାର ବହୁତ ଇଚ୍ଛା ଥିଲା ଆଉ ଏ କଥାକୁ ନୋଟିସ୍ କରିପାରିଲେ ବରୋଦାର ମହାରାଜ। ବରୋଦାର ମହାରାଜ ସେ ସମୟରେ ଏକ ସ୍କିମ୍ ଚଲେଇଥିଲେ, ସ୍କଲାରସିପ୍ ସ୍କିମ୍, ଯାହାଦ୍ୱାରା ସେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପଠାଉଥିଲେ ନ୍ୟୁୟର୍କ, ଲଣ୍ଡନ ପାଠ ପଢ଼ିବା ପାଇଁ। ଆଉ ଏ ସ୍କିମ୍ର ସୁଯୋଗ ଆମ୍ବେଦକରଙ୍କୁ ମିଳିଲା। ତ ଆମ୍ବେଦକର ସେ ସ୍କଲାରସିପ୍ ପଇସାରେ ଆମେରିକା ଗଲେ, ନ୍ୟୁୟର୍କ ସହରକୁ। ସେଠାରେ କୋଲମ୍ବିଆ ୟୁନିଭର୍ସିଟିରେ MA କଲେ, ପଲିଟିକ୍ସ, ଇକୋନୋମିକ୍ସ, ହିଷ୍ଟ୍ରି, ସୋସିଓଲୋଜିରେ MA କଲେ। ଦେନ୍ ସେଠାରେ ସେ PhD ମଧ୍ୟ କଲେ। ଆମେରିକାରୁ ଡିଗ୍ରୀ ହାସଲ କରିସାରିଲା ପରେ ସେ ଲଣ୍ଡନ ଗଲେ, ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରେ ପଢ଼ିବା ପାଇଁ। ସେଠାରେ ସେ MSc କଲେ, ଇକୋନୋମିକ୍ରେ ଡକ୍ଟରେଟ୍ କଲେ, ଲ ମଧ୍ୟ ପଢ଼ିଲେ। ଆଉ ଏତେ ସବୁ ଡିଗ୍ରୀ ହାସଲ କଲା ପରେ ସେ ଭାରତର one of the most highly educated ଲୋକମାନଙ୍କ ମଧ୍ୟରୁ ଜଣେ ହୋଇଯାଇଥିଲେ। କିନ୍ତୁ ସେ ସମୟ ପର୍ଯ୍ୟନ୍ତ ତାଙ୍କର କମ୍ୟୁନିଟିର କୌଣସି ଗୋଟିଏ ମଧ୍ୟ ପିଲା ମେଟ୍ରିକ୍ ବି ପାସ୍ କରିନଥିଲେ, ବଟ୍ ସେ ଇଣ୍ଡିଆର ହାଇଲି ଏଜୁକେଟେଡ୍ ଲୋକମାନଙ୍କ ମଧ୍ୟରୁ ଜଣେ ହୋଇଥିଲେ। ଡିଗ୍ରୀ ହାସଲ କଲା ପରେ ସେ ଭାରତ ଫେରିଲେ, ବରୋଦରା ମହାରାଜଙ୍କ ପାଖକୁ ଗଲେ, କାହିଁକିନା ମହାରାଜଙ୍କ ଏହା ପଲିସି ଥିଲା ଯେ ତାଙ୍କ ସ୍କିମ୍ ଦ୍ୱାରା, ତାଙ୍କ ସ୍କଲାରସିପ୍ ସ୍କିମ୍ ଦ୍ୱାରା ଯଦି କୌଣସି ପିଲା ପାଠ ପଢ଼ିଛି, ତାହେଲେ ପୁଣି ତାଙ୍କୁ ସର୍ଭିସ୍ ଦେବାକୁ ହେବ। ତେଣୁ ସେ ବରୋଦରା ଗଲେ ଆଉ ସେଠାରେ ମିଲିଟାରୀ ସେକ୍ରେଟାରୀ ରୂପେ କାମ କଲେ, ସୈନ୍ୟବାହିନୀ ସଚିବ। କିନ୍ତୁ ଭାରତ ଫେରିଲା ପରେ ପୁଣି ସେଇ ତାଙ୍କୁ ଛୁଆଁ ଛୁଆଁ ଭେଦଭାବର ସାମ୍ନା କରିବାକୁ ପଡ଼ିଲା। ତାଙ୍କ କାର୍ଯ୍ୟାଳୟରେ ଯେଉଁ ପିଅନ ଥିଲା, ସେ ପିଅନ ତାଙ୍କ ଡେସ୍କ ସଫା କରୁନଥିଲେ, ତାଙ୍କୁ ପାଣି ମଧ୍ୟ ପିଇବାକୁ ଦେଉନଥିଲେ, ତାଙ୍କୁ ଯଦି ଫାଇଲ୍ ଦେବେ ତାହେଲେ ଦୂରରୁ ଫୋପାଡ଼ି ଦେଉଥିଲେ। ଆଉ ଏସବୁ ଅମାନୁଷିକ ବ୍ୟବହାର ସେ ସହ୍ୟ ନ କରିପାରି ଚାକିରି ଛାଡ଼ି ଚାଲିଗଲେ ବମ୍ବେ। ବମ୍ବେରେ ସେ ଏକ କଲେଜରେ ଲେକ୍ଚରାର କାମ କଲେ। କିନ୍ତୁ ସେଠି ମଧ୍ୟ ତାଙ୍କର ଯେଉଁ ସାଥୀ ଲେକ୍ଚରାର ମାନେ ଥିଲେ, ସେମାନଙ୍କ ଦ୍ୱାରା ସେଇ ଏଇ ଛୁଆଁ ଛୁଆଁ ଭେଦଭାବର ଶିକାର ହେଲେ। ପରେ ସେ ମନେ ଭାବିଲେ ଯେ ଯଦି ମୁଁ ଏତେ ଏଜୁକେଟେଡ଼ ହେଇ, କ୍ୱାଲିଫାଏଡ଼ ହେଇ ମଧ୍ୟ ମୋ ସହିତ ଏଭଳି ଅମାନୁଷିକ ବ୍ୟବହାର ହେଉଛି, ତାହେଲେ ମୋ କମ୍ୟୁନିଟିର ଯେଉଁ ଦୁର୍ବଳ ଗରିବ ବ୍ୟକ୍ତିମାନେ, ଅଶିକ୍ଷିତ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ସହିତ କେତେ ଖରାପ ବ୍ୟବହାର ହେଉନଥିବ। ଆଉ ତାଙ୍କ ଜାତିର, ତାଙ୍କ କମ୍ୟୁନିଟିର ଲୋକମାନଙ୍କୁ ଜଷ୍ଟିସ୍ ଦେବା ପାଇଁ, ଠିକ୍ ଅଧିକାର ଦେବା ପାଇଁ ଦେନ୍ ସେ ସଂଘର୍ଷ ଆରମ୍ଭ କଲେ। ଦଳିତ ଓ ହରିଜନ ଲୋକମାନଙ୍କୁ ନିଜର ଅଧିକାର ଫେରାଇ ଦେବା ପାଇଁ ଆମ୍ବେଦକର ଏକ ଆନ୍ଦୋଳନ କଲେ, ବହିଷ୍କୃତ ହିତକାରିଣୀ ସଭା, ଯେଉଁ ଆନ୍ଦୋଳନର ଉଦ୍ଦେଶ୍ୟ ଏହା ଥିଲା ଯେ ଆମ ଦେଶରୁ ଜାତିବାଦକୁ ବିନାଶ କରିବା। ଆମ୍ବେଦକର କହୁଥିଲେ, ମନୁସ୍ମୃତି, ଯାହାକି ହିନ୍ଦୁ ଧର୍ମର ସମ୍ବିଧାନ କୁହାଯାଏ, ସେଥିରେ ଦଳିତ ଓ ଶୂଦ୍ରମାନଙ୍କ ବିରୁଦ୍ଧରେ ଗୁଡ଼ାଏ କଥା ଲେଖା ହେଇଛି। ତେଣୁ 1927 ମସିହା ଡିସେମ୍ବର 25 ତାରିଖରେ ଆମ୍ବେଦକର ପବ୍ଲିକଲି ମନୁସ୍ମୃତିର କପି ସେଗୁଡ଼ାକୁ ଜାଳି ଦେଇଥିଲେ। 1937 ମସିହାରେ ଆମ୍ବେଦକର ଏକ ବୁକ୍ ମଧ୍ୟ ଲେଖିଥିଲେ, ଇନହେଲେସନ୍ ଅଫ୍ କାଷ୍ଟ, ଯେଉଁଥିରେ ସେ ଇଣ୍ଡିଆରେ କାଷ୍ଟ ସିଷ୍ଟମକୁ ଏକ୍ସପୋଜ କରିଥିଲେ। ଆମ୍ବେଦକର କହିଥିଲେ, "If one country is not fit to rule another country, then must admit that one class is not fit to rule another class." ଯଦି ଗୋଟିଏ ଦେଶ ଅନ୍ୟ ଦେଶ ଉପରେ ଶାସନ କରିବା, ତାର ଶୋଷଣ କରିବା ଠିକ୍ ନୁହଁ, ତାହେଲେ ଗୋଟିଏ ଜାତି ମଧ୍ୟ ଅନ୍ୟ ଏକ ଜାତି ଉପରେ ଶାସନ କରିବା ଆଉ ତାର ଶୋଷଣ କରିବା ଠିକ୍ ନୁହଁ।
ଓ ଏଥିପାଇଁ ଦେଶ ସ୍ୱାଧୀନ ହେଲା ପରେ ଯେତେବେଳେ ସମ୍ବିଧାନର ଲେଖନର ଦାୟିତ୍ୱ ଆମ୍ବେଦକରଙ୍କୁ ମିଳିଲା, ସେଥିରେ ସେ ରିଜର୍ଭେସନ୍ ସିଷ୍ଟମ୍ ରଖିଲେ। ଏହାର ଉଦ୍ଦେଶ୍ୟ ଏହା ଥିଲା ଯେ ସମାଜର ପୀଡ଼ିତ ଓ ଶୋଷିତ ବ୍ୟକ୍ତିମାନଙ୍କୁ କିଛି ଏକ୍ସଟ୍ରା ଫେସିଲିଟିସ୍ ଦେଇ ସମାଜର ଯେଉଁ ଅପର କ୍ଲାସ୍ ଅଛନ୍ତି ବା ସବଳ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ତୁଳନାରେ ତାଙ୍କୁ ସମାନ ଅଧିକାର ଓ ସମାନ ସମ୍ମାନ ପ୍ରଦାନ କରିବା। ଆମ୍ବେଦକର ଏଜୁକେସନ୍ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ତାଙ୍କ କହିବା ଅନୁସାରେ ଲୋକମାନଙ୍କୁ ଆମେ ଏଜୁକେଟେଡ୍ କରି ସମାଜରେ ଛୋଟ ଚିନ୍ତାଧାରା, ଛୋଟ ମାନସିକତାକୁ ଦୂର କରିପାରିବା ଓ ଜାତି ଜାତି ମଧ୍ୟରେ ଯେଉଁ ଗେପ୍ ଅଛି, ଯେଉଁ କଣ୍ଟ୍ରାକ୍ସନ୍ ଅଛି, ତାକୁ ମଧ୍ୟ ଦୂର କରିପାରିବା। ଆଉ ନିଜ ଜୀବନର ଶେଷ ପର୍ଯ୍ୟନ୍ତ ସେ ଜାତିବାଦକୁ ନେଇ ସଂଘର୍ଷ କଲେ, କିନ୍ତୁ ସେ ସଫଳ ହୋଇପାରିଲେ ନାହିଁ। ତେଣୁ ବାଧ୍ୟ ହୋଇ 1956 ମସିହା ଅକ୍ଟୋବର 14 ତାରିଖ ଦିନ ସେ ହିନ୍ଦୁ ଧର୍ମ ଛାଡ଼ି ବୌଦ୍ଧ ଧର୍ମକୁ କନଭର୍ଟ ହୋଇଗଲେ ଆଉ ତାଙ୍କ ସହିତ ଲକ୍ଷ ଲକ୍ଷ ତାଙ୍କର ଅନୁଗାମୀମାନଙ୍କୁ ମଧ୍ୟ ବୌଦ୍ଧ ଧର୍ମକୁ କନଭର୍ଟ କରିନେଲେ। ଓ ସେ କେବଳ ଦଳିତମାନଙ୍କ ନେତା ନଥିଲେ, ସେ ସମାଜର ପ୍ରତ୍ୟେକ ଶୋଷିତ, ପୀଡ଼ିତ ଓ ଦୁର୍ବଳ ବ୍ୟକ୍ତିମାନଙ୍କ ନେତା ଥିଲେ। ଆମ୍ବେଦକର ମହିଳାମାନଙ୍କ ଉନ୍ନତି ପାଇଁ ମଧ୍ୟ ଅନେକ କାମ କରିଛନ୍ତି। ଯେମିତି ସେ କହୁଥିଲେ, "I measure the progress of a community by the degree of progress which women have achieved." ଅର୍ଥାତ୍ କୌଣସି ଦେଶର, କୌଣସି ସମାଜର ଉନ୍ନତିର ମାପଦଣ୍ଡ ହେଉଛି ଯେ ସେଠାର ନାରୀମାନେ କ'ଣ ଉନ୍ନତି କରିଛନ୍ତି ଆଉ କ'ଣ ସବୁ ଆଚିଭ୍ କରିଛନ୍ତି, ତାକୁ ଦେଖିବା। ନାରୀମାନଙ୍କର ଉନ୍ନତି ବିନା କୌଣସି ସମାଜ କୌଣସି କାରଣରୁ ସର୍ବଶ୍ରେଷ୍ଠ ତ ହୋଇପାରିବ, କିନ୍ତୁ ସର୍ବୋତ୍ତମ ହୋଇପାରିବ ନାହିଁ। ଏହା ଥିଲା ଆମ୍ବେଦକରଙ୍କ ଚିନ୍ତାଧାରା। ତେଣୁ ସମ୍ବିଧାନର ଆର୍ଟିକଲ 14 ଟୁ 16ରେ ସେ ନାରୀ ଓ ପୁରୁଷମାନଙ୍କୁ ସମାନ ଅଧିକାର ପ୍ରଦାନ କରିଛନ୍ତି। ଇକୋନୋମିକ୍ସରେ, ପଲିଟିକ୍ସରେ, ପ୍ରତ୍ୟେକ କ୍ଷେତ୍ରରେ ପୁରୁଷମାନଙ୍କ ସହିତ ନାରୀମାନେ ସମାନ ଯୋଗଦାନ ଦେଇପାରିବେ, ତାର ଅଧିକାର ଦେଇଛନ୍ତି। ଦେଶ ସ୍ୱାଧୀନ ହେବା ପରେ ପରେ ହିଁ ସେ ମହିଳାମାନଙ୍କୁ ଭୋଟିଂର ଅଧିକାର ଦେଇଥିଲେ। ସୁଇଜରଲ୍ୟାଣ୍ଡ ଭଳି ଦେଶ 1971 ମସିହାରେ ସେଠାର ନାରୀମାନଙ୍କୁ ଭୋଟିଂର ଅଧିକାର ଦେଇଥିଲେ। ବଟ୍ ଆମ୍ବେଦକରଙ୍କ ଯୋଗୁଁ 1950 ମସିହାରେ ଆମ ଦେଶର ମହିଳାମାନଙ୍କୁ ଭୋଟିଂର ଅଧିକାର ମିଳିସାରିଥିଲା। 1942 ମସିହାରେ ଆମ୍ବେଦକର ଏକ ବିଲ୍ ଆଣିଥିଲେ, ମେଟର୍ନିଟି ବେନିଫିଟ୍ ବିଲ୍, ଯେଉଁ ବିଲ୍ ଦ୍ୱାରା ବାହାରେ କାମ କରୁଥିବା ମହିଳାମାନଙ୍କୁ ଗର୍ଭାବସ୍ଥା ସମୟରେ 26 ସପ୍ତାହର ପେଡ୍ ଛୁଟିର ବ୍ୟବସ୍ଥା ଥିଲା। ଆମେରିକା ଭଳି ଏକ ଡେଭଲପ୍ ଦେଶ 1987 ମସିହାରେ ମେଟର୍ନିଟି ବେନିଫିଟ୍ ବିଲ୍ ତାଙ୍କ ଦେଶର ମହିଳାମାନଙ୍କ ପାଇଁ ଆଣିଥିଲେ। ବଟ୍ ଆମ୍ବେଦକରଙ୍କ ଯୋଗୁଁ 1942 ମସିହାରେ ଆମ ଦେଶର ମହିଳାମାନଙ୍କୁ ଏ ସୁବିଧା ମିଳିପାରୁଛି। ପରେ ସେ ହିନ୍ଦୁ କୋଡ୍ ବିଲ୍ ନାମକ ଏକ ବିଲ୍ ମଧ୍ୟ ଆଣିଥିଲେ, ଯେଉଁଥିରେ ସେ ବିଭିନ୍ନ ପ୍ରକାର ସାମାଜିକ ଅଧିକାର ମହିଳାମାନଙ୍କୁ ପ୍ରଦାନ କରିଥିଲେ। ପରେ ସେ ଲେବରମାନଙ୍କ ପାଇଁ ମଧ୍ୟ ଗୁଡ଼ାଏ କାମ କରିଛନ୍ତି। ଆମ୍ବେଦକର ଏକ ପାର୍ଟି ବନେଇଥିଲେ, ଇଣ୍ଡିପେଣ୍ଡେଣ୍ଟ ଲେବର ପାର୍ଟି, ଯେଉଁ ପାର୍ଟିର କାମ ଏହା ଥିଲା ଯେ ଶ୍ରମିକମାନଙ୍କ ବା ମଜୁରିଆମାନଙ୍କର ଅଧିକାରକୁ ନେଇକି ସରକାର ଓ ବିଭିନ୍ନ କମ୍ପାନୀମାନଙ୍କ ବିରୁଦ୍ଧରେ ସଂଘର୍ଷ କରିବା, ଲଢ଼େଇ କରିବା। ବର୍ତ୍ତମାନ ଆମେ ଯେଉଁ 8 ଘଣ୍ଟା କାମ କରୁଛନ୍ତି ଅଫିସରେ, କମ୍ପାନୀରେ, ଏ ସୁବିଧା ମଧ୍ୟ ଆମ୍ବେଦକର ହିଁ ଆମକୁ ଦେଇଥିଲେ। ପୂର୍ବରୁ ଲୋକମାନେ 12 ଘଣ୍ଟା, 14 ଘଣ୍ଟା କାମ କରୁଥିଲେ ଆମ ଦେଶରେ, କିନ୍ତୁ ଆମ୍ବେଦକର 1942 ମସିହାରେ ଏକ ବିଲ୍ ଆଣିଲେ, ଯାହାଦ୍ୱାରା ସେ 12 ଘଣ୍ଟା, 14 ଘଣ୍ଟାରୁ କମେଇକି 8 ଘଣ୍ଟା ନିୟମ ବନେଇଦେଲେ। ଶ୍ରମିକମାନଙ୍କୁ ବର୍ତ୍ତମାନ ଯେଉଁ TA, DA, PF, life insurance ମିଳୁଛି, ଏସବୁ ବ୍ୟବସ୍ଥା ମଧ୍ୟ ଆମ୍ବେଦକର ହିଁ ଆମ ଦେଶରେ ପ୍ରତିଷ୍ଠା କରିଥିଲେ। ଏମିତି ଆମ୍ବେଦକର ଅନେକ କାମ କରିଛନ୍ତି ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ। ଦେଶ ସ୍ୱାଧୀନ ହେଲା ପରେ ଯେତେବେଳେ ପାର୍ଲାମେଣ୍ଟରେ ରାଷ୍ଟ୍ରୀୟ ଭାଷାକୁ ନେଇକି ବିବାଦ ସୃଷ୍ଟି ହେଲା, ସେତେବେଳେ ଆମ୍ବେଦକର ସଂସ୍କୃତ ଲାଙ୍ଗୁଏଜକୁ ନ୍ୟାସନାଲ୍ ଲାଙ୍ଗୁଏଜ ପାଇଁ ପ୍ରପୋଜ କରିଥିଲେ। ଭାବିବା କଥା ଏହା ଯେ ପିଲାବେଳେ ଯେଉଁ ପିଲାକୁ ସଂସ୍କୃତ ପଢ଼ିବା ପାଇଁ ମଧ୍ୟ ଦିଆଯାଇନଥିଲା, ପରେ ଭବିଷ୍ୟତରେ ସେହି ପିଲା ହିଁ ଦେଶର ରାଷ୍ଟ୍ରୀୟ ଲାଙ୍ଗୁଏଜ ପାଇଁ ସଂସ୍କୃତ ଭାଷାକୁ ପ୍ରପୋଜ କରିଥିଲେ। ଆମ୍ବେଦକର ଦୁଇଟି ବହି ଲେଖିଥିଲେ, The Problem of the Rupee and The Evolution of Provincial in British India। ଏଇ ଦୁଇଟି ବହିର ଆଧାରରେ ହିଁ ଆମ ଦେଶର RBI, reserve bank of ଇଣ୍ଡିଆର ପ୍ରତିଷ୍ଠା ହୋଇଛି। ଓ ତାଙ୍କର ଏହିସବୁ କାମ ପାଇଁ ଦେଶ ଓ ଦୁନିଆରେ ତାଙ୍କୁ ବିଭିନ୍ନ ପ୍ରକାର ଅନର ମଧ୍ୟ ପ୍ରଦାନ କରାଯାଇଛି। କଲମ୍ବିଆ ୟୁନିଭର୍ସିଟି ତାଙ୍କୁ ଦୁନିଆର ନମ୍ବର ୱାନ୍ ସ୍କଲରର ଉପାଧି ଦେଇଛି। 1990 ମସିହାରେ ଭାରତ ସରକାର ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ତାଙ୍କୁ ପ୍ରଦାନ କରିଥିଲେ। ସେ କେବଳ ଇଣ୍ଡିଆର ଏକମାତ୍ର ବ୍ୟକ୍ତି ଯାହାଙ୍କର ଷ୍ଟାଚ୍ୟୁ କି କାର୍ଲ ମାର୍କ୍ସକୁ ଆଟାଚ୍ କରି ରଖାଯାଇଛି ଲଣ୍ଡନ ମ୍ୟୁଜିୟମରେ। ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ ଆମ୍ବେଦକରଙ୍କୁ ଏକ ଡିଗ୍ରୀ ଦିଆଯାଇଛି, ଡକ୍ଟର ଅଫ୍ ଅଲ୍ ସାଇନ୍ସ। ଆଉ ଏ ଡିଗ୍ରୀ ପାଇଥିବା ସେ ହେଉଛନ୍ତି ଦୁନିଆର ଏକମାତ୍ର ବ୍ୟକ୍ତି। ତାଙ୍କ ପରେ ଗୁଡ଼ାଏ ଷ୍ଟୁଡେଣ୍ଟ ଚେଷ୍ଟା କରିଛନ୍ତି ଏ ଡିଗ୍ରୀ ପାଇବା ପାଇଁ, କିନ୍ତୁ କାହାକୁ ବି ଏ ଡିଗ୍ରୀ ମିଳିନାହିଁ। ଓ ଏଥିରୁ ଜଣାପଡ଼େ ଯେ ଆମ୍ବେଦକର କେତେ ପ୍ରତିଭାଶାଳୀ ଓ ଇଣ୍ଟେଲିଜେଣ୍ଟ ଥିଲେ। ଆମ୍ବେଦକର 64ଟି ସବଜେକ୍ଟରେ ଓ ନଅଟି ଲାଙ୍ଗୁଏଜରେ ମାଷ୍ଟର ଥିଲେ: ହିନ୍ଦୀ, ପାଲି, ସଂସ୍କୃତ, ଫ୍ରେଞ୍ଚ, ଜର୍ମାନୀ, ଗୁଜୁରାତି, ମରାଠୀ, ପାର୍ସିଆନ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆମ୍ବେଦକରଙ୍କ କାହାଣୀ। କମେଣ୍ଟ କରନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ୍ବେଦକରଙ୍କ ଚିନ୍ତାଧାରା, ତାଙ୍କର କାମକୁ, ତାଙ୍କ ବିଚାରକୁ ସମସ୍ତ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, because he has done many things for us, for our nation, so he deserve the respect. So share this video and subscribe this channel. Thank you.